ନା, ଆଜି ଆମେ କଲେକ୍ଟରଙ୍କ ସହିତ ଆଲୋଚନା କଲୁ ଏବଂ କଲେକ୍ଟର ଯେତେବେଳେ ଆଲୋଚନା କଲୁ, ମୋ ସହିତ ଜଏଣ୍ଟ ଡାଇରେକ୍ଟର ଡକ୍ଟର ପ୍ରଧାନ ବି ଥିଲେ ଏବଂ ଯିଏ ନିଖୋଜ ଅଛନ୍ତି ଡକ୍ଟର ସ୍ଵାଧୀନ ପଣ୍ଡା, ତାଙ୍କର ଭଉଣୀ ବି ଆମ ସହିତ ଥିଲେ, ସୋମାଲି ପଣ୍ଡା, ଏବଂ ହାଇଟେକ୍ ହସ୍ପିଟାଲରେ ଯିଏ ତାଙ୍କର ସହପାଠୀ ଡକ୍ଟର ଜୀବନ, ସିଏ ବି ଥିଲେ। ତେଣୁ ସେ ଦେଖିଲା ପରେ ସେ କହିଲେ ଠିକ ଅଛି। ସେ ସମସ୍ତ ଆୟୋଜନ ଯାହା କରାଯାଉଛି ରେସ୍କ୍ୟୁ ଅପରେସନ ପାଇଁ, ରେସ୍କ୍ୟୁ ଏବଂ ଏକ୍ସକାଭେସନ ପାଇଁ ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ସେ ସବୁ କଲେକ୍ଟର ୱାୟନାଡ ନିଜେ ବର୍ଣ୍ଣନା କଲେ। ଏବଂ ଆମେ ଚାହିଁଥିଲୁ ଯେ ଟିକେ ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ, ଯେଉଁ ଜାଗାରେ ଏ ଘଟଣାଟି ଘଟିଥିଲା, ଯେଉଁ ଜାଗାରେ ସେମାନେ ରହୁଥିଲେ। ତେଣୁ ସେମାନେ ଗୋଟେ ଏସ୍କର୍ଟ ଅଫିସର ପଠେଇଲେ, କାରଣ ସେ ଜାଗାଟା ବହୁତ ରେଷ୍ଟ୍ରିକ୍ଟେଡ୍ ଏରିଆ ହେଇଛି, ବହୁତ ଲୋକ ଗଲେ ରେସ୍କ୍ୟୁ ଅପରେସନରେ ମଧ୍ୟ ଅସୁବିଧା ହେବ। ତେଣୁ ସେମାନେ ଗୋଟେ ଏସ୍କର୍ଟ ଅଫିସର ପଠେଇଲେ। ଏସ୍କର୍ଟ ଅଫିସରଙ୍କ ସାହାଯ୍ୟରେ ଆମେ ପହଞ୍ଚିଲୁ ଗ୍ରାଉଣ୍ଡ ଜିରୋରେ। ଭୟାନକ ପରିସ୍ଥିତି ଏବଂ ଯେଉଁ ଜାଗାରେ ସିଏ ରହୁଥିଲେ, ସେ ହୋମ ଷ୍ଟେ, ଟୁରିଜିମ ମାନେ ଟୁରିଜିମ ପାଇଁ ସେମାନେ ଗୋଟେ ହୋମ ଷ୍ଟେ କରିଥିଲେ ଲୋକମାନେ, ସେ ଲୋକାଲ ଅଞ୍ଚଳର ଲୋକମାନେ। ସେ ହୋମ ଷ୍ଟେ ଯୋଉ ଜାଗାରେ ଥିଲା, ସେ ଜାଗାଟାକୁ ଆମେ ଦେଖିଲୁ, ପରିଧାନ କଲୁ ଏବଂ ହୋମ ଷ୍ଟେ ଆଉ କିଛି ନାହିଁ ସେଠି, ମାନେ ନାହିଁ ସେ ଜାଗାଟା।
କୋଉଠି ସେମାନେ ରହୁଥିଲେ? ଚୋରଲ?
ହଁ, ସେ ଚୋରଲମାଲାରେ ରହୁଥିଲେ।
ଚୋରଲମାଲାରେ?
ତେଣୁ ସେ ହୋମ ଷ୍ଟେଟା ପୁରା ଭାଙ୍ଗି ଯାଇଛି, ମାନେ ଇଏ ହେଇ ପୁରା ମିଶି ଯାଇଛି, ମାଟି ସହିତ ମିଶି ଯାଇଛି। ଏବଂ ଯେଉଁମାନେ ବଞ୍ଚିଗଲେ, ଡକ୍ଟର ବଞ୍ଚିଗଲେ, ମାନେ ଡକ୍ଟର ଚିନାରାଙ୍କ ୱାଇଫ ଯିଏ ବଞ୍ଚିଗଲେ, ସିଏ ସେ ସ୍କୁଲ ଗୋଟେ ଅଛି, ସେ ସ୍କୁଲଟା ବି ନୂଆ ବିଲ୍ଡିଂଟା, ସେ ସ୍କୁଲଟା ବି ନଷ୍ଟ ହେଇଯାଇଛି ପୁରା। କିନ୍ତୁ ସେ ସ୍କୁଲର ବାରଣ୍ଡା ଉପରେ ଯେହେତୁ ସେ ଆସିଗଲେ, ସେ ବଞ୍ଚିଗଲେ। ତେଣୁ ତାଙ୍କର ବିଶେଷ କ୍ଷତି ହେଇନି। ଯେ ସିଏ ଆଜି ବି ଭୁବନେଶ୍ୱରରେ ପହଞ୍ଚି ଯାଉଛନ୍ତି 6ଟା ବେଳେ, ସନ୍ଧ୍ୟାବେଳେ। ଆଉ ତାଙ୍କ ହଜବେଣ୍ଡଙ୍କର ମର ଶରୀର, ଡକ୍ଟର ଚିନାରାଙ୍କ ମର ଶରୀର ଆଜି ବାଇ ରୋଡ ଯାଉଛି। ଆମେ ଏକ୍ସପେକ୍ଟ କରୁଛୁ ବାଇ 6ଟା ସୁଦ୍ଧା, ସନ୍ଧ୍ୟା 6ଟା ସୁଦ୍ଧା ସିଏ ବି ପହଞ୍ଚିଯିବେ। ତେଣୁ ସବୁ ଆଜି ଯେହେତୁ ବର୍ଷା ଟିକେ କମ୍, ମାନେ ବର୍ଷା ନାହିଁ କହିଲେ ଚଳେ, ଯଦିଓ ମାନେ ମେଘାଚ୍ଛନ୍ନ ଅଛି ଆକାଶ, କିନ୍ତୁ ଆଜି ରେସ୍କ୍ୟୁ ଅପରେସନ ଚାଲିଛି, ସବୁ ଟିମ୍ସ ଲାଗିଛନ୍ତି, NDRF, Indian Navy, Coast Guard। ଆଉ ଗୋଟେ ଭଲ କଥା ଆଜି ଜଣାପଡ଼ିଲା, କଲେକ୍ଟର କହୁଥିଲେ ଯେ ସେମାନେ ସିଆଚେନ୍ରୁ ଗୋଟେ ରାଡାର, ଗୋଟେ ଇଣ୍ଡିଆନ୍ ଆର୍ମି ରାଡାର ଗୋଟେ ସିଏ ଆଜି ମଗେଇଛନ୍ତି। ସେ ଇଣ୍ଡିଆନ୍ ରାଡାରଟା ଦିଲ୍ଲୀରେ ପହଞ୍ଚି ସାରିଛି ଏବଂ ବାଟରେ ଅଛି, ଆଜି ମାନେ ୱାୟନାଡରେ ପହଞ୍ଚିଯିବ। ସେ ରାଡାର ସାହାଯ୍ୟରେ ସେମାନେ, ସେ ରାଡାର ଏତେ ହାଇ, ମାନେ ତା ଟେକ୍ନୋଲୋଜିକାଲ ଏତେ ଅପଗ୍ରେଡ, ମାନେ ଏତେ ଇଏ ତାର ଶକ୍ତି, ସେ ତା ଦେହରେ ସେମାନେ ଅନଆଇଡେଣ୍ଟିଫାଏଡ ବଡିଜକୁ ବି ସେମାନେ ଆଇଡେଣ୍ଟିଫାଏ କରିପାରିବେ। ତେଣୁ ଆମେ ଆଶା କରୁଛୁ ସେଟା କାଲିଠାରୁ ଲାଗିବ। ତେଣୁ କାଲିଠୁ ଲାଗିଲେ ଅନ୍ତତଃ କିଛି ଆମେ ତାର କିଛି ସ୍ୱାଧୀନ ପଣ୍ଡାଙ୍କ ବିଷୟରେ କିଛି ଖୋଜ ଖବର ମିଳିପାରିବ ବୋଲି ଆମେ ଆଶା କରୁଛୁ।
ଭେଣ୍ଟିଲେଟର ଯୋଉ ମ୍ୟାଡାମ ଅଛନ୍ତି, ତାଙ୍କ କଣ୍ଡିସନ କଣ?
ହଁ, ସ୍ୱୀକୃତି ମ୍ୟାଡାମଙ୍କର କଣ୍ଡିସନ ଷ୍ଟେବଲ ଅଛି। ତା ବିଷୟରେ ଆପଣ ଡକ୍ଟର ପ୍ରଧାନ ତା ବିଷୟରେ କହନ୍ତୁ। ସେ ତାଙ୍କର ମେଡିକାଲି ଆପଣଙ୍କୁ ସେ ଦେଖିଛନ୍ତି, ମୁଁ ବି ଯାଇଛି, ବଟ୍ ସେ ମେଡିକାଲି ତାଙ୍କ କଣ୍ଡିସନଟା ଯେହେତୁ ଦେଖିଛନ୍ତି, ସେ ଆପଣଙ୍କୁ ସେ ବିଷୟରେ କହିବେ। ଧନ୍ୟବାଦ।